ନମସ୍କାର ବନ୍ଧୁଗଣ, ସ୍ପେଶାଲ OTETର ଏକ୍ଜାମ୍ ଡେଟ୍ ପାଖେଇ ଆସିଲାଣି। ବହୁତ ଟିଚର୍ସ ଅଛନ୍ତି ଯେଉଁମାନଙ୍କର OTET clear କରିନାହାନ୍ତି, ଯାହା ଏବେ ସେମାନଙ୍କ ପ୍ରମୋସନରେ ବାଧା ସୃଷ୍ଟି କରୁଛି। ତେବେ ମୁଁ ମୋର ପର୍ସନାଲ୍ ଏକ୍ସପିରିଏନ୍ସରୁ କିଛି ଟିପ୍ସ ଦେବାକୁ ଯାଉଛି, ଯାହାକି ଆପଣମାନଙ୍କୁ କେଉଁଠି ନା କେଉଁଠି ହେଲ୍ପ କରିବ। ଏହି ଟିପ୍ସ କେବଳ ସ୍ପେଶିଆଲ OTET ପାଇଁ ନୁହଁ, ଆପଣ ଏହାକୁ ଅଲଗା ଏକ୍ଜାମରେ ବି ଆପ୍ଲାଏ କରିପାରିବେ। ମୋର ଫାର୍ଷ୍ଟ ଟିପ୍ସ ହେଉଛି ପ୍ରାକ୍ଟିକାଲ ବେସ୍ଡ କୋଶ୍ଚିନ୍ସର ଅଭ୍ୟାସ କରନ୍ତୁ। ଦେଖନ୍ତୁ, ଆପଣ ତ ଥିଓରିଟିକାଲି ପେପର୍ ସବୁ ପଢ଼ି ସାରିଥିବେ, ବର୍ତ୍ତମାନ ସେଥିରୁ ପ୍ରାକ୍ଟିକାଲ ବେସ୍ଡ କୋଶ୍ଚିନ୍ସ ଆଟେମ୍ପ୍ଟ କରନ୍ତୁ। କାରଣ ଲାଷ୍ଟ କିଛି ଇୟର୍ ହେବ OTETର ଆପ୍ଲିକେସନ୍ ବେସ୍ଡ କୋଶ୍ଚିନ୍ର ଆପ୍ରୋଚ୍ ରହିଛି। ସେକେଣ୍ଡ ଟିପ୍ସ ହେଉଛି କଣ୍ଟେଣ୍ଟ ଉପରେ ଅଧିକ ସମୟ ନ ଦେଇକି CDP ଏବଂ ପେଡାଗୋଜିକୁ ଅଧିକ ସମୟ ଦିଅନ୍ତୁ। କାରଣ କଣ୍ଟେଣ୍ଟସ୍ ଉପରେ ଅଧିକ ଫୋକସ୍ ଯଦି ଆମେ ଦେଇଦେବା, ତାହେଲେ CDP ଆଉ ପେଡାଗୋଜି ଡାଉନ୍ ହେଇଯିବ ଏବଂ ଏଇଟା ହିଁ ହେଉଛି ସେଇ ପାର୍ଟ ଯିଏକି ଆପଣମାନଙ୍କୁ ମାର୍କକୁ ବହୁତ କମେଇ ଦେଇଥାଏ ଏବଂ ଏଥିରେ ବହୁତ ମାଇନସ୍ ହେଇଯାଇଥାଏ। ମୋର ଥାର୍ଡ଼ ଟିପ୍ସ ଏଇଟା ଯେ ଆପଣଙ୍କର ଯେଉଁ ସେକ୍ସନଟି ଷ୍ଟ୍ରଙ୍ଗ ଅଛି, ଯେଉଁ ଟପିକ୍ଟା ଆପଣଙ୍କର ହେଉନି ସେଟାକୁ ଏଣ୍ଟାୟାରଲି ପୁରା ଛାଡ଼ି ଦିଅନ୍ତୁ, ଟାଇମ୍ ୱେଷ୍ଟ କରନ୍ତୁନି ତା ଉପରେ। ଏବଂ ଯେଉଁ ସେକ୍ସନଟା ଆପଣଙ୍କର ଷ୍ଟ୍ରଙ୍ଗ ଅଛି ସେ ସେକ୍ସନକୁ ଆହୁରି ଷ୍ଟ୍ରଙ୍ଗ କରନ୍ତୁ, ଯାହାଦ୍ୱାରା କି ଆପଣ ସେଥିରୁ maximum to maximum marks secure କରିପାରିବେ। ଫୋର୍ଥ ଟିପ୍ ମୋର ଏଇଟା ରହିବ କି ଆପଣ ୟୁଟ୍ୟୁବରେ negative and positive tag word search କରି ତା'ର ପରୀକ୍ଷାରେ ଆମେ କେମିତି ବ୍ୟବହାର କରିଥାଉ ସେଟାକୁ ଶିଖନ୍ତୁ ଏବଂ ପରୀକ୍ଷାରେ ତା'ର ବ୍ୟବହାର କରନ୍ତୁ। And this will help you a lot. And last not the least, ମୋତେ ସବୁ ଟପିକ୍ ଦେଖିବାର ଅଛି ଏହି ଭ୍ରମରେ ଜମାରୁ ରୁହନ୍ତୁନି। ଆପଣଙ୍କୁ କେବଳ କ୍ୱାଲିଫାଏ କରିବାର ଅଛି, ଟପ୍ କରିବାର ନାହିଁ। ତେଣୁ ଟିକେ ଷ୍ଟ୍ରାଟେଜିକୁ କ୍ୱାଲିଫାଏ ମାର୍କସ୍ ଆଣିବା ପାଇଁ ବନାନ୍ତୁ, କାରଣ ସବୁ କରିବା ଚକ୍କରରେ ଆପଣଙ୍କର ମାର୍କ କମିଯାଇକି ଆପଣ ଡିସ୍କ୍ୱାଲିଫାଏ ନ ହେଇଯାଆନ୍ତୁ। ତେଣୁକରି କ୍ୱାଲିଫାଏ ମାର୍କ ରଖିବା ପାଇଁ ଆପଣ ଷ୍ଟ୍ରାଟେଜି ବନାନ୍ତୁ। ଲାଇକ୍ ମୁଁ ଯଦି ଦେଖିବି ଗୋଟେ ଜେନେରାଲ ପିଲାର 90 ମାର୍କସ୍ ରହୁଛି, ସୋ ସେ ଏମ୍ କରିପାରିବ 95 ପାଇଁ। ଓଭିୟସଲି ଆମେ ଯଦି କିଛି ହାୟରକୁ ଏମ୍ କରିବା, ଆମକୁ ସ୍ଲାଇଟଲି ଲୋୟର ମିଳିପାରେ। ତେଣୁକରି ଆପଣ କେବେ ବି 150 ପାଇଁ ଏମ୍ କରନ୍ତୁ ନାହିଁ, ଅଧିକ ଟାଇମ୍ ୱେଷ୍ଟ କରନ୍ତୁ ନାହିଁ। ଯଦି କ୍ୱାଲିଫାଏ କରିବାର ଅଛି, କେବଳ କ୍ୱାଲିଫାଏ ମାର୍କ ଉପରେ ଆପଣ ଫୋକସ୍ କରନ୍ତୁ। ଆପଣ ଏଇ ଟିପ୍ସକୁ ଫଲୋ କରିଲେ ଆଟଲିଷ୍ଟ କ୍ୱାଲିଫାଏ ତ କରିଯିବେ, ଏଇଟା ମୋର ବିଶ୍ୱାସ। ଯଦି ଲାଷ୍ଟ ମିନିଟ୍ ଷ୍ଟ୍ରାଟେଜି ଉପରେ ଡିଟେଲ୍ ଭିଡ଼ିଓ ଦରକାର, ତେବେ କମେଣ୍ଟସରେ ଟିକେ ମୋତେ ଜଣାଇବେ, ମୁଁ ସମୟ ବାହାର କରିକି ଆପଣମାନଙ୍କ ପାଇଁ ବନେଇଦେବି ଭିଡ଼ିଓ। ଆପଣଙ୍କର ହେଲ୍ପ କରିକି ମୋତେ ହିଁ ବହୁତ ଖୁସି ଲାଗିବ। ଆଣ୍ଡ ଯଦି ହେବ, you can show some love by liking this video. ରହୁଛି, ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ and keep practicing.